ଘର ଭିତରେ ଛାଡ଼ିଲେ ସୁଇସାଇଡ୍ ନୋଟ୍। 10 ମହଲା ଉପରୁ ଡେଇଁ ହାରିଲେ ଜୀବନ। ଆତ୍ମହତ୍ୟା କଲେ ଆଇଏଏସ୍ ଦମ୍ପତିଙ୍କ ଝିଅ। ପାଠପଢ଼ାକୁ ନେଇ ଚିନ୍ତିତ ଥିବା ସନ୍ଦେହ। 10 ମହଲା କୋଠାରୁ ଡେଇଁ ଏକ ଆଇଏଏସ୍ ଦମ୍ପତିଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ପାଠପଢ଼ା ଚାପ କାରଣରୁ ଏଭଳି ନିଷ୍ପତ୍ତି ନେଇଥିବା ପୁଲିସ କହିଛି। ସୂଚନା ଅନୁସାରେ ବିକାଶ ରସ୍ତୋଗୀ ଏବଂ ରାଧିକା ରସ୍ତୋଗୀ ମହାରାଷ୍ଟ୍ର କ୍ୟାଡରର ଆଇଏଏସ୍ ଅଧିକାରୀ, ଆଉ ତାଙ୍କ ଝିଅ 27 ବର୍ଷୀୟା ଲିପି ରସ୍ତୋଗୀ ଜଣେ ଆଇନ ଛାତ୍ରୀ ଥିଲେ। ସେ ହରିୟାଣାର ସୋନିପତରେ ଏଲ୍ଏଲ୍ବି ପଢୁଥିଲେ। ତେବେ ସୋମବାର ଭୋର 4ଟା ସମୟ 10 ମହଲା ଆପାର୍ଟମେଣ୍ଟରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଲିପି। ପୋଲିସର କହିବା ଅନୁସାରେ ଲିପି ମୁମ୍ବାଇର ଏକ 10 ମହଲା କୋଠାରୁ ଡେଇଁ ପଡ଼ିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଠପଢ଼ାକୁ ନେଇ ଚିନ୍ତିତ ରହୁଥିବାରୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତାଙ୍କଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି, ଯେଉଁଥିରେ ସେ ତାଙ୍କ ଆତ୍ମହତ୍ୟା ପାଇଁ କାହାକୁ ବି ଦାୟୀ କରାଯିବା ଉଚିତ ନୁହେଁ ବୋଲି ଲେଖିଛନ୍ତି। ପୁଲିସ ଏହାକୁ ନେଇ ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଲିପିଙ୍କ ବାପା ବିକାଶ ରସ୍ତୋଗୀ ମହାରାଷ୍ଟ୍ରର ଉଚ୍ଚ ଓ ବୈଷୟିକ ଶିକ୍ଷା ବିଭାଗର ମୁଖ୍ୟ ସଚିବ। ତାଙ୍କ ମା ରାଧିକା ମଧ୍ୟ ରାଜ୍ୟ ସରକାରରେ କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। Bureau report, Odisha reporter.